ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଆପଣ ପଚାରିବେ କ'ଣ ରଜ ତ ସଇଲା, ଝୁଲିଆ ଟାଇମ୍ ସଇଲା, ଆଉ ଝୁଲୁ କ'ଣ ଝୁଲୁ? ମୁଣ୍ଡ ଫୁଣ୍ଡ ଖରାପ ଆଜ୍ଞା। ଆପଣ ଯାହା କହିବା କଥା କୁହନ୍ତୁ, ଆମେ କିନ୍ତୁ ଝୁଲିବୁ ମାନେ ଝୁଲିବୁ। ଆମର ଇଚ୍ଛା ହେଉଛି ଝୁଲିବାକୁ ମାନେ ଆମକୁ ଅଟକେଇବାକୁ କୋଉ ପୁଅ ନାହିଁ। କିଏ କାହିଁ ଭାଇଆ ମନା କରିବ? ଦୃଶ୍ୟ ଦେଖନ୍ତୁ, ବାସ୍ ଦେଖିଲେ ଦୋଳି ଖେଳ କିପରି ଚାଲିଅଛନ୍ତି, ଧୀରେ ଧୀରେ ଦୋହଲି ଦୋହଲି, ସତେ ଯେମିତି ନଟନାଗର କି। ଆପଣ କହିବେ ଝୁଲନ୍ତା ରାସ୍ତା କୋଉଠି କିରେ ଆଜ୍ଞା? ଇଏ ଆମ ନ୍ୟାସନାଲ ହାଇୱେ, ଜାତୀୟ ରାଜପଥ 16 ନମ୍ବର, ବାଲେଶ୍ୱର ରେମୁଣା ଜାନୁଗଞ୍ଜ ପାଖର ଦୃଶ୍ୟ। ବନ୍ଧୁ, ସବୁଠୁ ଖୁସିର କଥା, ବର୍ଷକ 12 ମାସ ଆପଣ ଏଠି ଦୋଳି ଖେଳିବାର ମଜା ପାଇବେ। କ'ଣ ମୁସ୍କିଲ ଅଫର ପଡ଼ିଗଲା ରେ, ଗଲା ରେ, ନାଇଁ ରହିଗଲା ରେ। ଏପଟେ ଯାଇକି ଗାଡ଼ି ମଟରଙ୍କର ବି ଅଭ୍ୟାସ ହେଇଗଲାଣି ଆଜ୍ଞା, ରାସ୍ତାକୁ ପୁରା ଚିହ୍ନିଗଲେଣି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଡ଼ ବଡ଼ ଗାଡ଼ି ନାଇନ୍ ଲଗେଇଛନ୍ତି, ସମସ୍ତେ ଝୁଲି ଝୁଲି ଅପୂର୍ବ ଆନନ୍ଦ ପାଉଛନ୍ତି। ଏମିତିଆ ରାସ୍ତାରେ ଗାଡ଼ି ନେଇକି ଯାଉଥିବା ଡ୍ରାଇଭର ଭାଇଙ୍କୁ ସତରେ ରାଣ ମାନିବାକୁ ପଡ଼ିବ। ତାଙ୍କର ବି ଏକ୍ସରସାଇଜ ହେଇଯାଉଥିବ ଯେ। ବନ୍ଧୁ, ଦିନ ରାତି 24 ଘଣ୍ଟା ଏମିତି ଏଇ ରାସ୍ତାରେ ଗହଳି, ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି, ହେଲେ ରାସ୍ତା ସଜାଡ଼ିବାର ନାଁ ଧରୁନାହିଁ NHAI। କିଛି ଦିନ ଆଗରୁ ବାଲେଶ୍ୱର ଟ୍ରକ୍ ପରିବହନ ସଂସ୍ଥା ରାସ୍ତା ମରାମତି ଦାବି କରି ପ୍ରତିବାଦ କରିଥିଲେ, ଟୋଲ୍ ଗେଟ୍ ଅଚଳ ହେଇଥିଲା, ହେଲେ କେହି ଶୁଣିଲେନି।
NH toll ଗେଟ୍ରେ ପଇସା ଆଦାୟ କରୁଛି, ପଇସା ନେଉଛି ଯେ ଆମେ ଭଲ ରାସ୍ତା କରିକି ଦେବା, କିନ୍ତୁ ଭଲ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ 8 ବର୍ଷ ଧରି ଦେଖୁଛୁ ଏଇଭଳିଆ ଚାଲିଛି।
ଚାଲିଛି ତ ଚାଲିଛି, ଲୋକ ତାଙ୍କର ଦୋଳି ଦୋଳି ଯାଆନ୍ତୁ, ଦୁର୍ଘଟଣାର ଶିକାର ହୁଅନ୍ତୁ, ପଡ଼ି ଗୋଟେ ଖଣ୍ଡିଆ ଖାବରା ହୁଅନ୍ତୁ, କଣ୍ଟା ବେଦ ଅଶୁଦ୍ଧ ହେଇଗଲା ହୋ। ଅବଶ୍ୟ ଆଜ୍ଞା ଅଶୁଦ୍ଧ ହେଲେ ତା ବାଟ ବି କରାହେଇଛି, ଚନ୍ଦନ ପାଣି ଅଛି ଦେଖନ୍ତୁ, କୃତ୍ରିମ ପୋଖରୀ କରି ସେଥିରେ ଚନ୍ଦନ ପାଣି ରଖାହେଇଛି। ଗାଡ଼ିରୁ ଆପଣ ପଡ଼ିବେ ମାନେ ଚନ୍ଦନ ଚନ୍ଦନ ମହକିବେ। କି ଅପୂର୍ବ ସୁବିଧା, କୋଉଠି ଥବ ଏମିତିଆ ସୁବିଧା? ଏ କାରକୁ ଦେଖନ୍ତୁ, ସିଏ ପୋଖରୀ ଭିତରେ ବୁଡି ବୁଡିକିନା ଆଉଛି, ଆଉ ତ ବାଟ ନାହିଁ, କୋଉଠି ଆସିବ? ଅବଶ୍ୟ ସର୍ଭିସିଂ ହେଇଯାଉଛି। ବନ୍ଧୁ, ଜାତୀୟ ରାଜପଥ ପ୍ରାଧିକରଣକୁ ଏ ରାସ୍ତାର ଦୁରାବସ୍ଥା ବୋଧେ ଦୁଶୁ ନାହିଁ। ଦୁଃଖର କଥା ହେଉଛି ଏଠି ମୂଳରୁ ତାଙ୍କ ଅଫିସ ହିଁ ନାହିଁ। ସେ କାହିଁ ଅଫିସ କରିବେ? ଏଠି ଅଫିସ କଲେ ଟେନସନ୍ ଦୁନିଆ, ଲୋକ ଯାହା ହେଉଛନ୍ତି ଅଫିସ ବାଟେଇକି ଭାଙ୍ଗିଦେବେ। ଭାଇ, ଆମର ତ ଭଙ୍ଗା ଭଙ୍ଗିର ମତଲବ ନାହିଁ, ଆମେ ଟିକେ ଶାନ୍ତିପ୍ରିୟ ଲୋକ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ଯାଇକି ଫ୍ୟୁଜ୍ ଖୋଜିବୁ।